ଜୟ ଜଗନ୍ନାଥ, ଟେଷ୍ଟି ଟୁର୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସେୟାର କରିବି ବହୁତ ହି ପୁରୁଣା ରେସିପି, ମାଟି ହାଣ୍ଡି ମାଂସ ଝୋଳ ରେସିପି, ଯାହା ଆଗକାଳରେ ମାଂସ ବନା ହେଲେ ତ କେବଳ ମାଟି ହାଣ୍ଡିରେ ବନା ହେଉଥିଲା, କାରଣ ତା ଟେଷ୍ଟ କିଛି ବହୁତ ହି ନିଆରା, ଖାଇବାକୁ ତ ବହୁତ ହି ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ତାହେଲେ ଆଜି କାହିଁକି ଡେରି କରିବା, ଏହିପରି ମାଟି ହାଣ୍ଡି ଚିକେନ ବା ମାଟି ହାଣ୍ଡି ମାଂସ ଝୋଳ ବନେଇବା। ତ ଏହିପରି ରେସିପିକୁ ନିଶ୍ଚୟ ଫଲୋ କରନ୍ତୁ ଏବଂ ଆମର ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ତା ପୁଣି ଚୁଲିରେ ଆଉ ମାଟି ହାଣ୍ଡି ମାଂସ ଝୋଳ ଦେଖନ୍ତୁ। ସେଥିପାଇଁ ନେଇଛି ମୁଁ ମାଟି ହାଣ୍ଡି। ମାଟି ହାଣ୍ଡି ଦେଖନ୍ତୁ, ଆମର ଚୁଲି ମଧ୍ୟ ଲାଗିଯାଇଛି ଆଉ ମାଟି ହାଣ୍ଡି ଆମର ଗରମ ହେଇଗଲାଣି। ସେଥିରେ ମୁଁ 200 ଗ୍ରାମର ତେଲ ପକାଇ ନେଇଛି। ଏଠି ସୋରିଷ ତେଲ ନେଇଛି। ତ ତେଲ ଗରମ ହେଇଗଲାଣି, ସେଥିରେ ଦେଖନ୍ତୁ ମୁଁ ଖଡ଼ା ମସଲା ପକାଇଛି, ଗୋଟେ ଚାମଚର ଜିରା, 2 ଖଣ୍ଡ ଡାଲଚିନି ଆଉ ଗୋଟେ ଦୁଇଟି ଶୁଖିଲା ଲଙ୍କା ଆଉ ଆମର ଗୋଟେ ଚକ୍ରି ଫୁଲ ଏବଂ ଆଉ ଦୁଇଟି ଗୁଜୁରାତି। ତ ତାକୁ ସବୁ ଆମେ ଫୁଟେଇ ନେବା। ଦେଖନ୍ତୁ, ଏଠି ତେଲ ଆମର ବହୁତ ହି ବଢ଼ିଆ ଗରମ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏଠିରେ 250 ଗ୍ରାମର ପିଆଜ ନେଇଛି। ପିଆଜକୁ ଏଠି ପତଳା କରି କାଟି ନେଇଛି। ତ ପିଆଜକୁ ଏଠି ପକାଇ ନେବା। ପିଆଜକୁ ପକାଇ ଏଠି କିଛି ସମୟ ଆମେ ଭାଜି ନେବା। ଏଠି ମୁଁ 1 କେଜିର ଚିକେନ ନେଇଛି ବା 1 କେଜିର ମାଂସ ନେଇଛି, ସେଥିପାଇଁ ମୁଁ ଏଠି 250 ଗ୍ରାମର ପିଆଜ ନେଇଛି। ଏଠି ଏହିପରି ମାପ କରି ମସଲା ନେବେ, ଦେଖିବେ ପରଫେକ୍ଟ ବନିବ। ଏଠି ଦେଖନ୍ତୁ, ପିଆଜକୁ ସିଝିବା ପାଇଁ ଛାଡ଼ି ନେବା। ଏଠି ପିଆଜକୁ ଆମର ହେବା ପାଇଁ 3ରୁ 4 ମିନିଟ୍ ଲାଗିବ। ତ ଦେଖନ୍ତୁ, ପିଆଜ ଭାଜିଗଲେ ଆମେ ତାପରେ ଏଠି ମସଲା ଆଡ଼୍ କରିବା। ଏଠି ଦେଖନ୍ତୁ, ଏଇ ସମୟରେ ମୁଁ ଏଠି ମସଲା ମଧ୍ୟ ବାଟିକି ନେଇଯାଇଛି। ଏଠି ମସଲା ଅଦା ଆଉ ରସୁଣ, ଜିରା ଏବଂ ସେଥିରେ ଶୁଖିଲା ଲଙ୍କା ଏବଂ 2 ଖଣ୍ଡ ଡାଲଚିନି ମୁଁ ସେଥିରେ ବାଟି ନେଇଛି। ଏବେ ତ ଆମର ମସଲା ମଧ୍ୟ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ପିଆଜ ଏଠି ଆମର ସିଝି ଆସିଲାଣି। ଏବେ ମୁଁ ଗୋଟେ ଚାମଚର ରେଡ଼୍ ଚିଲି ପାଉଡ଼ର ପକାଇ ନେବି, ଆମର ଝୋଳକୁ ଅଧିକ କଲରଫୁଲ୍ ଆସିବ। ଏବଂ ଦେଖନ୍ତୁ, ହାଫ୍ ଚାମଚ ଏଠି ହଳଦୀ ଆଡ଼୍ କରିନେଇଛି। ଏବେ ପ୍ରଥମେ ଆମେ ତାକୁ କଷିକି କଲର୍ କରିନେବା, ତାପରେ ଆମେ ମସଲା ଆଡ଼୍ କରିବା। ଏଥିରେ ମୁଁ ଗୋଟେ ଚାମଚର ମଧ୍ୟ ଲୁଣ ଆଡ଼୍ କରିନେଇଛି, ଆମର ପିଆଜ ଭଲସେ ସ୍ମୁଥ୍ ହେଇଯିବ ଜଲ୍ଦି। ତ ଦେଖନ୍ତୁ, ଏବେ ତାକୁ ଘାଣ୍ଟି ନେବି। ଏବେ ଏହିପରି ଭାବରେ 1ରୁ 2 ମିନିଟ୍ ଆମେ ତାକୁ ଚଲେଇ ନେବା। ଦେଖନ୍ତୁ, ଆମର ପିଆଜ ଏଠି ଭଲସେ ସିଝିଗଲାଣି। ଏବେ ଚାଲନ୍ତୁ ଆମର ଅଦା ରସୁଣର ମସଲାକୁ ଏଠି ଆଡ଼୍ କରିନେବା। ଏଠି ଦେଖନ୍ତୁ, ଅଦା ରସୁଣ ମସଲାକୁ ଏଠି ମୁଁ ପକାଇ ନେବି। ଏଠି ଦେଖନ୍ତୁ, ମୋର ଏଠି ମସଲା ଗୋଟେ ଗିନା ହେଇଛି। ତ ଏଇ ମସଲାକୁ ଏଠି ମୁଁ ପକାଇ ନେବି। ମସଲାକୁ ପକାଇକି ଏଠି ଆମେ କଷି ନେବା। ଏଠି ଦେଖନ୍ତୁ, ମୁଁ ମସଲାକୁ ପକାଇକି ଭଲସେ କଷି ନେବି। 2ରୁ 3 ମିନିଟ୍ ଏଠି କଷି ନେବି। ଦେଖନ୍ତୁ, ଏଠି ଚୁଲିରେ ଜଳୁଛି ନିଆଁ ଜୋରରେ, ତେଣୁ ଆମେ ଏଠି ଜଲ୍ଦି ଜଲ୍ଦି ଏଠି ମସଲାକୁ କଷି ନେବା, ନହେଲେ ଏଠି ତଳେ ଲାଗିଯିବାର ଚାନ୍ସ ଥାଏ। ତେଣୁ ଦେଖନ୍ତୁ, ଏଠି ମସଲାକୁ କଷି ନେବି। ମସଲାକୁ ଏହିପରି କଷି ନେବା ଆମେ 2ରୁ 3 ମିନିଟ୍। କଷି ନେଇ ସାରିଲା ପରେ ଆମେ ତାପରେ ତାକୁ ଏଠି ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇଦେଇକି ଆଉ କିଛି ସମୟ କଷି ନେବି। ଏମିତି ପାଣି ଦେଇଦେଲେ ଆଉ ମସଲା ତଳେ ଜମାରୁ ଲାଗିବନି ଆଉ ମସଲା ଆମର ବଢ଼ିଆ ସେ ବନିକି ରେଡ଼ି ହେବ। ଏବେ ଦେଖନ୍ତୁ, ମସଲାର କଲର୍ କେତେ ବଢ଼ିଆ ଏବେଠୁ ଚେଞ୍ଜ ହେଇ ଆସିଲାଣି। ଏବେ ସେଥିରେ ମୁଁ ଗୋଟେ ଚାମଚର ଲଙ୍କା ପାଉଡ଼ର ପକାଇ ନେବି। ଏଠି ଯେତେ ଅନୁଯାୟୀ ରାଗ ଖାଉଛନ୍ତି, ସେଇ ଅନୁଯାୟୀ ଏଠି ଆଡ଼୍ କରିପାରିବେ। ଏଠି ଲଙ୍କା ପାଉଡ଼ର ପକାଇ ନେଲା ପରେ ଆଉ ଟିକେ ମସଲାକୁ ଆମେ କଷି ନେବା। ତ ଏଠି ମସଲାକୁ ସିଝିବା ପାଇଁ ଟିକେ ସମୟ ଏଠି ଛାଡ଼ି ନେବା। ଦେଖନ୍ତୁ, ଏଠି ଧୀରେ ଧୀରେ ମସଲାର କଲର୍ ଚେଞ୍ଜ ହେଇ ଆସିବ ଆଉ ସାଇଡ଼ରୁ ତେଲ ଛାଡ଼ିବାକୁ ଲାଗିବ। ତ ଦେଖିକି ଜାଣିପାରୁଥିବେ, ଆମର ମସଲା ଏଠି କେତେ ବଢ଼ିଆ ବନିଗଲାଣି ଆଉ ବାସ୍ନା ତ ଏଠି ବହୁତ ହି ବଢ଼ିଆ ଆସୁଛି। ଏହିପରି ଭାବରେ ମସଲାକୁ ଏଠି 4ରୁ 5 ମିନିଟ୍ ଆମେ ଏଠି କଷି ନେବା। ଏବେ ଏଥିରେ ମୁଁ ଗୋଟେ ଟମାଟୋକୁ ପକାଇ ନେବି। ଟମାଟୋକୁ ପକାଇକି ତାକୁ କଷି ନେଇକି ସିଝିବା ପାଇଁ ଆମେ ଛାଡ଼ି ନେବା। ଏବେ ଟମାଟୋକୁ ଏଠି ସିଝିବା ପାଇଁ ଛାଡ଼ି ନେବା। 2ରୁ 3 ମିନିଟ୍ ଏଠି ଲାଗିବ ଟମାଟୋକୁ ସିଝିବା ପାଇଁ। ତ ଆମର ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇ ଦେବେ, କାହିଁକିନା ପ୍ରତିଦିନର ଆମର ନୂଆ ନୂଆର ରେସିପିର ନୋଟିଫିକେସନ୍ ତୁରନ୍ତ ପହଞ୍ଚିବ ଆଉ ଆପଣ ପ୍ରଥମେ ଦେଖିବାକୁ ପାଇବେ ଆମର ନୂଆ ନୂଆ ରେସିପି। ତ ଚାଲନ୍ତୁ, ଏବେ ଆମର ମସଲା ତ ଏଠି କଷିଗଲାଣି। ଏବେ ସେଥିରେ ଆମେ ପାଣି ଦେଇଦେବା। ପାଣି ଦେଇକି ତାକୁ ସିଝିବା ପାଇଁ ଆଉ କିଛି ସମୟ ଛାଡ଼ି ନେବା। ଏବଂ ଆମର ରେସିପି ଗୁଡ଼ିକ ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଲାଇକ୍ ସେୟାର ନିଶ୍ଚୟ କରିନିଅନ୍ତୁ। ତ ଦେଖନ୍ତୁ, ଏଠି ଆମର ମସଲା ବଢ଼ିଆ ସିଝି ଆସିଲାଣି, ଫୁଟୁଛି ମଧ୍ୟ। ଏବେ ତାକୁ ଢାଙ୍କିକି 2ରୁ 3 ମିନିଟ୍ ଆମେ ସିଝେଇ ନେବା। ଢାଙ୍କି ନେଲେ ତ ମସଲା ଏଠି ବହୁତ ହି ବଢ଼ିଆ ସେ ସିଝି ଯାଇଥାଏ ଆଉ ତାର ବାସ୍ନା ଗୋଟେ ଅଲଗା ପ୍ରକାର, ବହୁତ ହି ସୁନ୍ଦର ବାସ୍ନା ଆସୁଛି ଏଠି। ତ ଦେଖନ୍ତୁ, ଏବେ ଅଧା ଚାମଚ ଏଠି ଗରମ ମସଲା ମୁଁ ପାଉଡ଼ର ପକାଇବି। ପରେ ଆମେ ଆଉ ଗରମ ମସଲା ପକାଇବୁ, ତେଣୁ ଏବେ ମୁଁ ଅଧା ଚାମଚ ପକାଇଛି। ପକାଇକି ତାକୁ ଫୁଟିବା ପାଇଁ ଛାଡ଼ି ନେବା ମସଲା ସହିତ।
ଆଜି ଦେଖନ୍ତୁ, ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ମୁଁ ଆଜି ଆମର ମାଟି ହାଣ୍ଡି ଚିକେନ ଝୋଳ ବନାଉଛି ବିଲକୁଲ ଦେଶୀ ଷ୍ଟାଇଲରେ। ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି କମ୍ ତେଲ ମସଲାରେ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ ଏହି ଚିକେନ ଝୋଳ। ତ ଦେଖନ୍ତୁ, ମୁଁ ଏଠି ଦୁଇଟି କଞ୍ଚା ଲଙ୍କା ମଧ୍ୟ ପକାଇ ନେଇଛି। ଏଠି ଯେତେ ଅନୁଯାୟୀ ରାଗ ଖାଉଛନ୍ତି, ସେହି ଅନୁଯାୟୀ ଏଠି ଲଙ୍କା ଆଡ଼୍ କରିବେ। ତ ଦେଖନ୍ତୁ, ଏଠି ଆମେ ମସଲାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ି ନେବା। ମସଲାର ତ କଲର୍ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ସେ ବନିଛି। ତ ଦେଖନ୍ତୁ, ଏହିପରି ଭାବରେ ମସଲାକୁ ଏଠି ଭଲସେ ଆଉ ଟିକେ ସମୟ ସିଝେଇ ନେବା। ତ ଦେଖନ୍ତୁ, ପୁରା ସାଇଡ଼ରୁ ତେଲ ଛାଡ଼ିବାକୁ ଲାଗିଲାଣି। ଏହିପରି ଆମର ରେଡ଼ି ହେଇଗଲେ ଏବେ ଆମେ ଚିକେନ ପକାଇବା। ଦେଖନ୍ତୁ, ଏଠି ମୁଁ 1 କେଜିର ଚିକେନ ନେଇଥିଲି। ଏଠି ଚିକେନକୁ ମଧ୍ୟ ପକାଇ ନେବି। ଚିକେନକୁ ଏଇ ମସଲାରେ ପକାଇକି ଆମେ ଟିକେ କଷି ନେବା। ଏଠି ଦେଖନ୍ତୁ, ମାଟି ହାଣ୍ଡି ଚିକେନ ଯେହେତୁ ଏଠି ବେଶୀ ସମୟ କଷିବାନି, ଅଳ୍ପ ସମୟ କଷିବା। କିନ୍ତୁ ଦେଖନ୍ତୁ, ଚିକେନର ପାଣି ବାହାରିବା ଯାଏ ଆମେ ତାକୁ କଷିବା ନିଶ୍ଚିତ। ତ ଦେଖନ୍ତୁ, ଏହିପରି ଭାବରେ ମିଶାଇ ନେଇକି ଆମେ ତାକୁ ଛାଡ଼ି ନେବା, ଢାଙ୍କିକି ଛାଡ଼ି ନେବା। ଚିକେନର ଯେତେତକ ପାଣି ବାହାରିଯିବ, ତ ତାପରେ ଆମର ମସଲା ଏଠି ଭଲସେ ମଧ୍ୟ କଷି ହେଇଯିବ। ତ ଦେଖନ୍ତୁ, ଏଠି ତ ଢାଙ୍କିକି ମୁଁ ଚିକେନ ସିଝିବା ପାଇଁ ଛାଡ଼ି ନେଇଛି। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ଚିକେନ ଆମର ସିଝିଗଲାଣି, ଅଧା ସିଝି ଆସିଲାଣି ଚିକେନ। ଏବେ ଆମେ କାଟି ରଖିଥିବା ଆଳୁ ପକାଇ ନେଇଛି। ଏଠି ମୁଁ ଦୁଇଟି ଆଳୁ ପକାଇ ନେଇଛି। ଯଦି ଚିକେନରେ ଆଳୁ ପକାଇ ଖାଉଛନ୍ତି ତ ନିଶ୍ଚୟ ପକାନ୍ତୁ, ବହୁତ ହି ବଢ଼ିଆ ଲାଗିଥାଏ ଚିକେନ ସାଙ୍ଗରେ ଆଳୁ ଝୋଳ। ତ ଆଳୁ ମୁଁ ଏଠି ପକାଇ ନେଇଛି। ଏବେ ତାକୁ ସିଝିବା ପାଇଁ ଛାଡ଼ି ନେବା କିଛି ସମୟ। ଆଜି ବିଲକୁଲ ଦେଶୀ ଷ୍ଟାଇଲରେ ଚିକେନ ଆଳୁ ଝୋଳ ବନିବ, ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ ଆଉ ବିଲକୁଲ ପିକନିକ୍ ଷ୍ଟାଇଲରେ ଲାଗିବ, କାରଣ ଆମର ଚୁଲି ସାଙ୍ଗକୁ ମାଟି ହାଣ୍ଡିର ଚିକେନ ଝୋଳ। ଏଠି ଦେଖନ୍ତୁ, ଚିକେନରେ ଲାଷ୍ଟ ଟାଇମ୍ ପକାଇବା ପାଇଁ ଗରମ ମସଲା ଏଠି ମୁଁ ନିଜେ ବନେଇବି ଶିଳରେ। ଦେଖନ୍ତୁ, ଦୁଇଟି ଖଣ୍ଡ ଆମର ଡାଲଚିନି ଏବଂ ଦୁଇଟି ଗୁଜୁରାତି ଏବଂ ଗୋଟେ ଶୁଖିଲା ଲଙ୍କା, ତାକୁ ମୁଁ ଶିଳରେ ବାଟି ନେବି। ଏହିପରି ନିଜେ ବନେଇକି ଗରମ ମସଲା ପକାନ୍ତୁ ମାଂସ ଝୋଳରେ, ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ଏବେ ମସଲା ମଧ୍ୟ ଆମର ଚିକେନ ମଧ୍ୟ ଏଠି ବଢ଼ିଆ ସେ କଷି ହେଲାଣି ଆଉ ଦେଖିକି ତ ଜାଣିପାରୁଥିବେ, ପୁରା ଚିକେନ ଏଠି ଆମର ସିଝି ଆସିଲାଣି ପୁରା। ଆଉ ଏଠି ଆମେ 2ରୁ 3 ମିନିଟ୍ ଚିକେନକୁ ଏଠି ଛାଡ଼ି ନେବା। ଦେଖନ୍ତୁ, ତାର ଯେତିକି ପାଣି ବାହାରୁଛି ଏଠି ଆମର ଡ୍ରାଏ ହେଇ ଆସିଲାଣି। ଆଉ କିଛି ସମୟ ପାଇଁ ତାକୁ ଓଲଟେଇ ନେବା। ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଇଛି ଚିକେନରେ। ଏଠି ମୁଁ 2 କପ୍ର ପାଣି ଦେଇଛି। ଦେଖନ୍ତୁ, ପାଣି ଆମର ମଧ୍ୟ ଫୁଟି ଆସିଲାଣି। ଏହିପରି ହେଇଗଲେ ଆମେ ବନେଇ ରଖିଥିବା ଗରମ ମସଲା ଗୁଣ୍ଡକୁ ଏଠି ପକାଇ ନେବା। ଏହିପରି ନିଜେ ବନେଇକି ଗରମ ମସଲା ଗୁଣ୍ଡ ପକାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଚିକେନ ଝୋଳ। ମାର୍କେଟର ଗରମ ମସଲାଠୁ ହାତ ତିଆରି ମସଲାର ବାସ୍ନା କିଛି ଅଲଗା ଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଏବେ ଦେଖନ୍ତୁ, ପକାଇ ନେଇକି ଆଉ 2ରୁ 3 ମିନିଟ୍ ଆମେ ଛାଡ଼ି ନେବା ଆମର ଚିକେନ ଝୋଳକୁ ଫୁଟିବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ବନିକି ଆମର ରେଡ଼ି ହେଇ ଆସିଲାଣି। ଏବେ ତ ଏଠି ଆମର ଦେଖନ୍ତୁ, ଚୁଲି ମଧ୍ୟ ଆଉ ଜାଳ କମେଇଦେବା। ତ ବହୁତ ହି କମ୍ ଜାଳରେ ମଧ୍ୟ ଆମର ମାଟି ହାଣ୍ଡିରେ କେତେ ବଢ଼ିଆ ସେ ଫୁଟୁଛି। ଏଠି ମାଟି ହାଣ୍ଡି ଥରେ ଗରମ ହେଇଗଲେ ଚିକେନ ଆମର ବହୁତ ସମୟ ପାଇଁ ତାହା ଗରମ ହେଇକି ରହିଥାଏ। ଦେଖନ୍ତୁ, ଏଠି ଆମର ଫୁଟି ଆସିଲାଣି ମସଲା ଆଉ ଚିକେନ ବହୁତ ହି ବଢ଼ିଆ ସେ ଏଠି ରେଡ଼ି ହେଇଗଲାଣି। ଏହିପରି ଭାବରେ ବନେଇକି ଭାତ ସହିତ କିମ୍ବା ରୁଟି ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିଥାଏ। ତ ମାଟି ହାଣ୍ଡିର ନିଶ୍ଚୟ ଗୋଟେ ଅଲଗା ଫ୍ଲେଭର୍ ଥାଏ, ତାହା ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ନିଶ୍ଚୟ ବନେଇକି ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏଠି ଆମର ରେଡ଼ି ହେଇ ଆସିଲାଣି ଆଜିର ଚିକେନ ଝୋଳ। ଆଜି ତ ଆମର ବନିଯାଇଛି ଗରମା ଗରମ ମାଟି ହାଣ୍ଡି ଚିକେନ ଝୋଳ। ତାହେଲେ ଡେରି କାହିଁ କରିବା, ଚାଲନ୍ତୁ ଜଲ୍ଦି ଜଲ୍ଦି ସର୍ଭ କରିନେବା। ଏବଂ ଘରେ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ ଏହିପରି ମାଟି ହାଣ୍ଡି ଚିକେନ ଝୋଳ ଏବଂ କିପରି ବନିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବଂ ଆଶା କରୁଛି ଆଜିର ରେସିପି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିନିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ ଏବଂ ପ୍ରତିଦିନର ନୂଆ ନୂଆ ରେସିପିର ମଜା ନିଅନ୍ତୁ। ଆଗକୁ ଦେଖାହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।